କାର୍ତ୍ତିକ ମାହାତ୍ମ୍ୟ ଅଷ୍ଟମ ଅଧ୍ୟାୟ। ନାରଦ ଉବାଚ। ନାରଦ ମୁନି ଅନୁରାଗେ କହନ୍ତି ପୃଥୁରାଜ ଆଗେ। ଏଅନ୍ତେ କଲା କେତେ କାଳ ଦିନେକ ସ୍ୱର୍ଗ ସ୍ୱରପାଳ। ସକଳ ଦେବତାଙ୍କୁ ରାଇ ଆମ୍ଭକୁ ଶନିଦେବ ସାଇ। କହନ୍ତି ଦେବ ପୁରନ୍ଦର, ହେ ମୁନି ଶୁଣ ଦୁଃଖ ମୋର। ଆମ୍ଭର ପ୍ରଭୁ ନାରାୟଣ, ତାଙ୍କ ବିଭୂତି ଦେବଗଣ। ସେ ପ୍ରଭୁ ଆମ୍ଭ ଦୁଃଖ ଦେଖି ସ୍ୱତଃ ବୈକୁଣ୍ଠ ଉପେକ୍ଷି। ଲକ୍ଷ୍ମୀଙ୍କୁ ଘେନି ଲକ୍ଷ୍ମୀ ସାଇଁ ରହିଲେ ଦୈତ୍ୟପୁରେ ଯାଇ। ତାଙ୍କ ଚରଣ ସେବା ବିନୁ କିସ କାରଣ ଆମ୍ଭ ତନୁ। ଧିକ ଆମ୍ଭର ଯଶ ଶିରୀ ହରି ଭକତି ଦୂର କରି। ଯେ ଜଳନ୍ଧର ସିନ୍ଧୁସୁତ ଆମ୍ଭକୁ କଲା ହୀନ କୃତ୍ୟ। ପ୍ରଭୁଙ୍କୁ ନେଇ ବନ୍ଦୀ କଲା, ଏ କର୍ମ କାଳେ ହେ ନଥିଲା। ଯେ ପ୍ରଭୁ ଦୁଷ୍ଟ ଦର୍ପ ହରେ ତାଙ୍କୁ ରଖିଲା ନେଇ ଘରେ। ଆଉ ତୁମ୍ଭକୁ କିସ ଗତି, ଏକା ଅଛନ୍ତି ଉମାପତି। ତାହାଙ୍କୁ କଲେ ଆରାଧନା, ଦାନବ କରେ ଦଳନ। ଏକଥା ହୁଅଇ ଯେମନ୍ତେ ଭୋ ମୁନି ବିଅ ତୁରିତେ। ଏମନ୍ତ କହି ସୁନାଶିର ନମିଲା ଆମ୍ଭର ପୟର। ଶୁଣ ରାଜନ ଚୂଡ଼ାମଣି, ବାସବ ବାକ୍ୟ ଆମ୍ଭେ ଶୁଣି। ସର୍ବଦେବଙ୍କ ସ୍ୱୀକାରେ ଗଲୁ ଯେ ଜଳନ୍ଧର ପୁରେ। ଶନିଦେବ ସାଇ ଆସନେ ପୁଛଇ କୋମଳ ବଚନେ। ଭୋ ମୁନିବର କାହିଁ ଥିଲ, ମୋ ପୁରେ କି କାର୍ଯ୍ୟ ଅଇଲ? କାହିଁ ଦେଖିଛ କିସ ରୀତି, ମୋ ଆଗେ କହ ମହାଯତି। ମୁନି ବୋଇଲେ ଶୁଣ ରାୟ, ଯେ ସ୍ଥାନେ ଶଙ୍କର ବିଜୟ। ନାମ ତା କପିଳାସ ଗିରି, ସକଳ ଗୁଣ ସୁଖ ଶିରୀ। ସିଦ୍ଧ କିନ୍ନର ଯକ୍ଷ ଗଣେ ଯହିଁ ବସନ୍ତି ଅନୁକ୍ଷଣେ। ସର୍ବେ ବସନ୍ତି ତୋଷ ମନେ ଶିବ ଗୌରୀ ପରିସନେ। ଆମ୍ଭେ ଯେ ବନେ ଦିନ କେତେ ବଞ୍ଚିଲୁ ଶଙ୍କର ସଙ୍ଗତେ। ତହୁଁ ସ୍ୱର୍ଗକୁ ଯାଇଥିଲୁ, ଆଜ ତ ପୁରକୁ ଅଇଲୁ। ନାରଦ ବଦନୁ ଏ ବାଣୀ ସାଗର ସୁତ କର୍ଣ୍ଣେ ଶୁଣି। ପୁଣି ପୁଛଇ ତୋଷ ମନେ ଭୋ ମୁନି କହ ପରସନେ। ତୁମ୍ଭକୁ ପୁଛଇ ଏମନ୍ତ ଈଶ୍ୱର ସମ୍ପଦ ଯାବତ। ମୋ ସମ୍ପଦେ ସମକଲ କେ ଅତୁ ଶ୍ରେଷ୍ଠ ହେବ ଭଲ। ସେ କଥା କହ ମହାଋଷି, ଶୁଣି ବୋଇଲୁ ଆମ୍ଭେ ହସି। ହେ ନୃପ ପଚାରିଲୁ ଯାହା, ସ୍ୱରୂପ କହିବି ମୁଁ ତାହା। ଏ ତୋର ସମ୍ପଦକୁ ସରି ଅତୁଲ୍ୟ ଚତୁର୍ଦଶ ପୁରୀ। ଜାବର ରତ୍ନ ଏତେ ଅଛି, ଏ କଥା ବି ଲେଖିଅଛି। ଯୁବତୀ ରତ୍ନ ଯାହା ବୋଲି ତାହା ତୋ ପୁରେ ନ ଦେଖିଲି। ଯେଣୁ ଏ ଯାବତ ସମ୍ପଦ ତିନି ଭୁବନେ ରାଜପଦ। ଏଣୁ ଏ ନ ଦିଶଇ ଶୋଭା କିସ ବିହୀନେ ଯେନେ ଗଭା। ନେତ୍ର ବିହୀନେ ଅନ୍ଧକାର, ଯୁବତୀ ବିନେ ଯେନେ ଘର। ଶୁଣ ରାଜନ ସିନ୍ଧୁ ବତ୍ସ, ଏଣୁ ସମ୍ପଦ ତୋର ତୁଚ୍ଛ। ଏମନ୍ତ ବାକ୍ୟ ଶୁଣି ରାଜା ମନେ ପଇଲା ମହାଲଜ୍ଜା। ଅଳପ କ୍ରୋଧ ମନେ ଧରି ପୁଣି ପୁଛଇ ଦଣ୍ଡଧାରୀ। ଭୋ ମୁନି କହ ମତେ ସତ, ଈଶ୍ୱର ଘରଣୀ କେମନ୍ତ? କେଡ଼େ ସୁନ୍ଦରୀ ନାମ କିସ, ବିଶେଷୀ କହ ବ୍ରହ୍ମ ଶିଷ୍ୟ। ମୋର ଘରଣୀ ବୃନ୍ଦାବତୀ, ଏତୁ ଯେ କେଡ଼େ ରୂପବତୀ। ଆବର ଅପସରୀ ଗଣେ ରୂପେ ସୁନ୍ଦରୀ ଜଣେ ଜଣେ। କିନ୍ନରୀ ବିଦ୍ୟାଧରୀ ଶୋଭା, ମୁଖ ବିକାଶେ ଚନ୍ଦ୍ରପ୍ରଭା। ଆବର ଭଗିନୀ ମୋର ମା ସର୍ବଲାବଣ୍ୟ ନିଧି ସୀମା। ନିତ୍ୟ ତାଙ୍କର ଦର୍ଶନେ ଆସନ୍ତି ଦେବ ସ୍ତ୍ରୀମାନେ। ତାହାଙ୍କୁ ଦେଖିଛନ୍ତି ଡୋଳେ, ତୁମ୍ଭେ କହିଲ ଶିବ ଆଳେ। ଏ ବଡ଼ ଲାଗିଲା ସନ୍ଦେହ ମୋ ଭୋ ମୁନି ଏଇ କଥା କହ। ରାଜା ବଚନେ ମୁନିବର ବୋଲନ୍ତି ଶୁଣ ଜଳନ୍ଧର। ଯେତେ କହିଲ ଅନୁସରି ସ୍ତ୍ରୀମାନଙ୍କ ନାମ ଧରି। ଏହାଙ୍କ ରୂପ ଏକ ଠୁଳ ତୁଲ୍ୟ ଯେ ନୁହେଁ ପାଦ ତଳେ। ଯେ ଦେବୀ ଈଶ୍ୱର ଘରଣୀ ସେ ହିମାଳୟ ଦୁଲଣୀ। ପର୍ବତ ଉତ୍ପତ୍ତି ଯେଣୁ ପାର୍ବତୀ ନାମ ତାର ତେଣୁ। ବିଧାତା କନ୍ୟା ରୂପ ଦେଖି ବିଚାର କଲା ଅଷ୍ଟ ଆଖି। ଏ ସଦୃଶେ ଏକ ନାରୀ ବିଷ୍ଣୁଙ୍କୁ ଦେବୀ ବିବାହ କରି। ଶତବରଷ ଏକ ଚିତ୍ତେ ନିର୍ମାଣ କଲା ବହୁମତେ। ପାର୍ବତୀ ରୂପକୁ ଦେଖିଲା କେବେ ସମ ନ ଗଛିଲା। ତେଣୁ ବିଧାତା ଲଜ୍ଜା ପାଇ ସମୁଦ୍ରେ ପକାଇଲା ନେଇ। ସେ କନ୍ୟା ଲକ୍ଷ୍ମୀ ରୂପେ ଜାତ, କାଳେ ତା ଲଭିଲେ ଅଚ୍ୟୁତ। ସେ ଏବେ ତୋର ପୁରେ ଅଛି, ତାଙ୍କୁ କି ପାର୍ବତୀଙ୍କୁ ଗଛି। ମାଣିକ୍ୟ ତୁଲେ ଚଉଜିସ, ଅମୃତ ତୁଲ ବଡ଼ ସ୍ୱାଦ। କନକ ସଙ୍ଗେ ପଟ ଫୁଲ ଲକ୍ଷ କି କଲେ ହେବ ତୁଲ। ପାର୍ବତୀ ସଙ୍ଗେ ଅନ୍ୟ ସ୍ତ୍ରୀ ଦେଖିଲେ ସେହି ଭାବେ ସରି। ଆମ୍ଭେ ନିଷ୍କାମ ତପି ଜନ ପାର୍ବତୀ ରୂପେ ହେଉ ଜନ୍ମ। ବିଷ୍ଣୁ ଯେ ତାର ରୂପ ଚାହିଁ ଈଶ୍ୱର ଅର୍ଦ୍ଧ ଅଙ୍ଗେ ରହି। ସେ ପୁଣ ଯେମନ୍ତ ଯୁବତୀ ଶିବ ତାହାକୁ ନୁହେଁ ପତି। ସ୍ୱଭାବେ ରୁଦ୍ର ଯୋଗୀ ବେଶ, ମସ୍ତକ ଜଟା ଅଙ୍ଗେ ଭସ୍ମ। ଏମନ୍ତ ବେଶ ଶିବ ଧରି ବିଳାସ କଲେ ଦିବ୍ୟ ନାରୀ। ଏମନ୍ତ ବିବେକ ବିହି କାହା ସଞ୍ଚିଲା ନେଇ କାହିଁ। ଏଡ଼େ ସମ୍ପଦ ନେଇ ତୋରେ ଯୁବତୀ ରତ୍ନ ନାହିଁ ଘରେ। ଏଣୁ ନ ଶୋଭେ ତୋର ପୁର। ଏମନ୍ତ କହି ମୁନିବର କ୍ଷଣକେ ବ୍ରହ୍ମ ଲୋକ ଯାଇ ଦୈତ୍ୟକୁ ଉଚ୍ଚାଟ କରାଇ। ନାରଦ ବାକ୍ୟ ଶୁଣି କର୍ଣ୍ଣେ ସେ ଜଳନ୍ଧର ପାଞ୍ଚି ମନେ। ଗୌରୀ ରୂପ ଅନୁସରି କନ୍ଦର୍ପ ବାଣେ ତନୁଗାରି। ଏକାନ୍ତ ସ୍ଥାନେ ଜଳନ୍ଧର ରାଇଲା ସିଂହିକା କୁମର। ତାକୁ ବୋଇଲା ଯାଅ ବେଗେ ହର ଉଦ୍ୟାନ ବନ ଭାଗେ। ଯେ ବନେ କପିଳାସ ଗିରି ଭେଟିବୁ ଯାଇ ତ୍ରିପୁରାରୀ।
ତାଙ୍କୁ କହିବୁ ମୋ ସନ୍ଦେଶ, ବୋଲିବୁ ରାଜା ସିନ୍ଧୁ ଶିଷ୍ୟ। ସେ ଯାହା ମାଗଇ ଯାହାକୁ, କେ ଅଛି ନ ଦେବ ତାହାକୁ। ତୁମ୍ଭେ ଯବନ ଘରେ ଥାଅ, ରାଜାଙ୍କୁ କିଛି ନ ଦିଅ। ଏକଥା ନୁହେଁ ଭଲପଣ, ଏବେ ନୃପତି ଆଜ୍ଞା ଶୁଣ। ରାଜାର ଯୋଗ୍ୟ ତାଙ୍କୁ ଦିଅ, ନିଶ୍ଚିନ୍ତେ ତପ କରୁଥାଅ। ଏମନ୍ତ ନୃପତି ଆଦେଶ, ରାହୁ ଚଳିଲା କପିଳାସ। ମିଳିଲା ଯାଇ ଶିବପୁରେ, ନନ୍ଦୀ ଯେ ଥିଲା ସିଂହଦ୍ୱାରେ। ତାକୁ କହିଲା ଦୂତ ବେଗେ, ନନ୍ଦୀ ଜଣାଅ ରୁଦ୍ର ଆଗେ। ରାହୁକୁ ଘେନି ଗଲା ଆସି, ବିଜୟ କରି ଅଛି କାଶୀ। ସୁବର୍ଣ୍ଣ ମଣ୍ଡପ ଉପରେ, ରତ୍ନ ବେଦିକା ବ୍ୟାଘ୍ରାମ୍ବରେ। ଉପରେ ଚନ୍ଦ୍ରା ତପ ଟାଣି, ସେ ପୁରେ ବିଜେ ଶୂଳପାଣି। ଯୋଗ ଆସନେ ସନାନ୍ଦନ, ଘୂର୍ଣ୍ଣିତ ନେତ୍ର ଅରବିନ୍ଦ। କୋଳେ ପାର୍ବତୀ ଛନ୍ତି ବସି, କ୍ଷୀର ସମୁଦ୍ରେ ଯେନେ ଶଶୀ। ରାହୁ ଦର୍ଶନ କଲା ଯାଇ, ମଣ୍ଡପ ତଳେ ଉଭା ହୋଇ। ସମ୍ମୁଖେ ଯୋଡ଼ି ବେନି କର, ବୋଇଲା ଶୁଣ ଦେବହର। ମୁଁ ଜଳନ୍ଧର ରାଜା ଦୂତ, ତୁମ ଛାମୁରେ ଉପଗତ। ଯେଉଁ ନିମନ୍ତେ ଅଛି ଆସି, ସେ କଥା ଶୁଣ ଦେବକାଶୀ। ସବୁ ସମ୍ପଦ ଠୁଳ କଲା, ଯୁବତୀ ରତ୍ନ ନ ପାଇଲା। ତେଣୁ ନୃପତି ମନେ ଚିନ୍ତା, କି ଯୋଗେ ପାଇଲା ବାରତା। ତୁମର ପ୍ରିୟବତୀ ଯେଉଁ, ଯୁବତୀ କୂଳେ ରତ୍ନ ସେଉ। ଗୌରୀ ହେମବନ୍ତ ଝିଅ, ଜଳନ୍ଧରକୁ ତାକୁ ଦିଅ। ତୁମ୍ଭେ ଯୁବତୀ ଗୋଟି ଦିଅ, ନିଶ୍ଚିନ୍ତ ସର୍ବେ ଶୁଭେ ଥାଅ। ତୁମ୍ଭେ ସ୍ୱଭାବେ ତପଚାରୀ, ତୁମ୍ଭକୁ ଆଭୂଷଣ ନାରୀ। ଏମନ୍ତ ରାହୁ ବାକ୍ୟ ଶୁଣି, ଈଶ୍ୱର ସ୍ତମ୍ଭୀଭୂତ ପୁଣି। କୋପେ ନ ଦିଅନ୍ତି ଉତ୍ତର, ପୁରୁଷ ହେଲା ଅବତାର। ରୁଦ୍ର ଲଲାଟୁ ଆନତରି, ଘୋର ନୃସିଂହ ରୂପ ଧରି। ଶୁକ୍ଳବର୍ଣ୍ଣ ତାର ତନୁ, ଜ୍ୟୋତି ବିରାଜେ କୋଟୁ ତନୁ। ନିଶ୍ୱାସ ବହେ ଖରତର, ଚକ୍ର ଆକାରେ ବୁଲେ କର। ଜ୍ୱଳନ୍ତ ଅଗ୍ନି ପ୍ରାୟ ଆଖି, ଅସୁର ଭୟେ କଲା ଦେଖି। ଶରଣ ଶିବ ପାଦଗତେ, ବୋଲଇ ରକ୍ଷା କର ମତେ। ମୁଁ ଦୂତ ବିଶେଷ ବ୍ରାହ୍ମଣ, ମତେ ନାଶିବ କି କାରଣ? ତୁମ୍ଭ ଦର୍ଶନେ ପାପୀ ଜନେ, ନ ଯାନ୍ତି ଯମ ଦର୍ଶନେ। ଏମନ୍ତ ରାହୁ ମୁଖ ସ୍ତୁତି, ଶୁଣି ସନ୍ତୋଷ ଉମାପତି। ରାହୁକୁ ଦେଖିଲେ ଗୋସାଇଁ, ଉଭୟ ହସ୍ତ ଶିରେ ଦେଇ। ଦେଖି କୁପିତ ପୁରୁଷ, ବୋଲଇ ଖାଇବି ମୁଁ କିସ। ହର ବୋଇଲେ ଭିକ୍ଷା ତତେ, ରାହୁ ଆଶ୍ରା କଲା ମତେ। ଶିବ ବନ୍ଧନ କ୍ରୋଧା ଗୁର, ଭକିଲା ଆପଣା ଶରୀର। ଚରଣୁ ହୃଦ ଯାଇ ଗିଳି, ଦେଖି ପ୍ରସନ୍ନ ହେଲେ ଶୂଳି। ବୋଇଲେ ଏହି ଦ୍ୱାର ରଖ, ନାମ ତ ହେଉ କୀର୍ତ୍ତିମୁଖ। ମୋର ନିବାସ ଆଗେ ଥାଅ, ପ୍ରଥମେ ପୂଜା ବିଧି ପାଅ। ଏମନ୍ତ ଦେଇ ତାକୁ ବର, ରାହୁକୁ ଆଜ୍ଞା ଦେଲେ ହର। ବହନ ପଳାଏ ଭବନୁ, ଶୁଣି କମ୍ପଇ ତାର ତନୁ। ବସିଲା ଲୌହମୟ ରଥେ, ପଳାଇ ଗଲେ ପଥେ ପଥେ। ଶିବ ରହିଲେ ନିଜ ବାସ, ନମଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟ ରାହୁ ପ୍ରବେଶ କୀର୍ତ୍ତିମୁଖ ମହିମା କଥନ ନାମ ଅଷ୍ଟମ ଅଧ୍ୟାୟ।